ଗଲାକାଲି ମୁଲତବୀ ପ୍ରସ୍ତାବରେ ଯେଉଁଟା ଆଲୋଚନା ହେଇଥିଲା, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପଲିଟିକାଲି ତାକୁ ବ୍ୟବହାର କରୁଛନ୍ତି। ଯେଉଁଟା କେନ୍ଦ୍ର ସରକାର 26% ଓବିସିରେ ରିଜର୍ଭେସନ୍ ଦେଉଛନ୍ତି, ଓବିସିକି 24% ଦେଉଛନ୍ତି ଏବଂ ଯେଉଁ ଏସସି ଏସଟି କି ଯେଉଁ ରିଜର୍ଭେସନ୍ ରହିବା କଥା, 15 ବର୍ଷ 9 ବର୍ଷ ବିଜେପି ବିଜେଡ଼ି ଶାସନ କଲେ, ଦେଲେନି। ବର୍ତ୍ତମାନ ନବୀନ ବାବୁ ବି 24 ବର୍ଷ ମୁଖ୍ୟମନ୍ତ୍ରୀ ହେଲା, ଓବିସିକୁ 1% ପାଠ ପଢ଼ିବା ପାଇଁ ଦେଇନାହାନ୍ତି, ଟେକ୍ନିକାଲି ପାଠ ପଢ଼ିବା ପାଇଁ ଦେଲେ ନାହିଁ। ଯାହାଦ୍ୱାରା କି ଆଜି ଯଦି ଶିକ୍ଷକ ଯଦି ତାଙ୍କୁ ଚାକିରି କରିବା ପାଇଁ ରିଜର୍ଭେସନ୍ ରହିଛି, ପାଠ ପଢ଼ିବା ତ ସୁଯୋଗ ନାହିଁ, ଚାକିରି କେଉଁଠି ହେବ? ମୁଖ୍ୟତଃ ହେଲା ପାଠ ପଢ଼ିବା ପାଇଁ 0% ରିଜର୍ଭେସନ୍। ଯଦି ପାଠ ପଢ଼ିବା ପାଇଁ 0%, ତମେ ଯଦି ଚାକିରିରେ ତାଙ୍କ ରଖିବ, ତମେ 10% କି 15% ଦେବ ଦେଇଛ, ହେଲେ ପିଲା ଆସିବେ କେଉଁଠୁ? ଯେଉଁ କଥା ମହାମାୟୀ ରାଜ୍ୟପାଳଙ୍କୁ ଆମେ ବୁଝେଇଲୁ, ରାଜ୍ୟପାଳ ଗୋଟିଏ କଥା କହିଲେ ଯେ ଯଦି ପାଠ ପଢ଼ିବାର ସୁଯୋଗ ନାହିଁ, ଚାକିରି କରିବାର ସୁଯୋଗ କେଉଁଠୁ ଆସିଲା? ଏକଥାକୁ ସେ ଏବଂ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କର ସଚିବକୁ, ନିର୍ଦ୍ଦେଶ ଦେଲେ ଯେ ତୁରନ୍ତ ଶିକ୍ଷା ବିଭାଗର ସଚିବକୁ ଡକାଯାଉ, ତାକୁ ଆଲୋଚନା କରାଯାଉ। ଶିକ୍ଷା ବିଭାଗର ସଚିବ ସହିତ ରାଜ୍ୟପାଳ ମହାମାୟୀ ରାଜ୍ୟପାଳ ତାପରେ ଆଲୋଚନା ହେବ। ଏବଂ ଆମ ଦାବି ରହିଛି, ଯେଉଁ ମେଡ଼ିକାଲରେ ବର୍ତ୍ତମାନ ପ୍ରଚଳନ ଚାଲିଛି, ଏମବିବିଏସ୍ର ଶିକ୍ଷା ଇଞ୍ଜିନିୟରଙ୍କ ଚାଲିଛି, ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ତୁରନ୍ତ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଯାଉ, ସେ ଆଲୋଚନା କରିବେ ବୋଲି କହିଛନ୍ତି।